କଳିଙ୍ଗ ସମାଚାର।
ସମ୍ବଲପୁର ଅବକାରୀ ବିଭାଗ ପକ୍ଷରୁ 55 କେଜି ଗଞ୍ଜେଇ ଜବତ ସହ 2 ଜଣ ଗିରଫ। କୋରାପୁଟରୁ ଦିଲ୍ଲୀକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ସମ୍ବଲପୁର ଶାସନ ବିକାଶ ରେସିଡେଣ୍ଟ ସ୍କୁଲ ନିକଟରେ ଅବକାରୀ ବିଭାଗ କାବୁ କଲା ଗଞ୍ଜେଇ ଚାଲାଣ ଗାଡ଼ିକୁ। ଏକ ଦିଲ୍ଲୀ ନମ୍ବର ବିଶିଷ୍ଟ ହୋଣ୍ଡା ଏକର୍ଡ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମୟରେ ଶାସନ ବିକାଶ ରେସିଡେଣ୍ଟ ସ୍କୁଲ ନିକଟରେ ଅବକାରୀ ବିଭାଗ କାବୁ କରିଛି। ଗାଡ଼ିରେ ସିକ୍ରେଟ୍ ଚାମ୍ବର ତିଆରି କରି ଗଞ୍ଜେଇ ଚାଲାଣ କରୁଥିବା ବେଳେ 55 କେଜି ଗଞ୍ଜେଇକୁ ଜବତ କରିବା ସହ ଏହି ଘଟଣାରେ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଗଞ୍ଜେଇ ଚୋରାଚାଲାଣରେ ଦିଲ୍ଲୀର ରାଜକୁମାର ଓ ଉତ୍ତରପ୍ରଦେଶର ନରସିଂହ ଭାଟିକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛି ସମ୍ବଲପୁର ଅବକାରୀ ବିଭାଗ।
ଇନ୍ସପେକ୍ଟର, ଡିଷ୍ଟ୍ରିକ୍ଟ ମୋବାଇଲ, ସମ୍ବଲପୁର। ଆକ୍ଚୁଆଲି ଆମର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ଗୋଟିଏ ହୋଣ୍ଡା ଏକର୍ଡ ଗାଡ଼ିରେ ଆମର ସୋନପୁର ରୋଡ଼ ଦେଇକି ସମ୍ବଲପୁର, ଭାୟା ସମ୍ବଲପୁର ଦେଇକି ଦିଲ୍ଲୀକୁ ଗଞ୍ଜେଇ ଚୋରା ଚାଲାଣ ହେବାର ଅଛି। ତେଣୁ ଆମର ସୁପରିଟେଣ୍ଡେଣ୍ଟ ସାର୍ ଯିଏ ଅଛନ୍ତି, ଅଶୋକ ସେଠ ସାର୍, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲୁ, ଯେଉଁଥିରେ କି ଆମର ସଦର ଇନ୍ସପେକ୍ଟର, ଡିଷ୍ଟ୍ରିକ୍ଟ ମୋବାଇଲ ଇନ୍ସପେକ୍ଟର, ରେଙ୍ଗାଲି ସଦରର ସମସ୍ତ ଅଫିସର ଏବଂ ଷ୍ଟାଫଙ୍କ ଦ୍ୱାରା ଆମେ ଯେଉଁ SH 10ର ବିକାଶ ସ୍କୁଲ ସାମ୍ନାରେ ଆମେ ଛକି ରହିଥିଲୁ। ଆଜି ସକାଳେ ଏଇ ଗାଡ଼ିଟି ଆସିବା ସମୟ ଖବର ମୁତାବକ ଗାଡ଼ିଟି ଆସିବାରୁ ଆମେ ତାକୁ ଅଟକେଇଲୁ ଏବଂ ସେ ଗାଡ଼ିଠୁ ଯାଞ୍ଚ କରିବାରୁ ସେଥିରୁ ଆମେ 55 କେଜି ଗଞ୍ଜେଇ ପାଇଲୁ ଏବଂ 2 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆସାମୀ 2 ଜଣ ଭିତରେ ଜଣେ ଦିଲ୍ଲୀରେ ଅଛନ୍ତି ଆଉ ଜଣେ ଉତ୍ତରପ୍ରଦେଶରେ ଅଛନ୍ତି। ଏମାନେ ଆକ୍ଚୁଆଲି କୋରାପୁଟରୁ ଆଣୁଥିଲେ ଗଞ୍ଜେଇ, ଏମାନେ ନେଉଥିଲେ ଦିଲ୍ଲୀ।
ଏଟା ଫାର୍ଷ୍ଟ ଟାଇମ୍ ନା ଇଣ୍ଟରୋଗେସନ ଜଣା ଫାର୍ଷ୍ଟ ଟାଇମ୍ ନା ଆଗରୁ ନେଇଛନ୍ତି ନା?
ନାଇଁ, ଯେହେତୁ ଏମାନେ ସିକ୍ରେଟ୍ ଚାମ୍ବର କରିଛନ୍ତି, ଜଣାପଡ଼ୁଛି ଯେଉଁଟାକି ସିଟ୍ର ପଛପଟେ ଆଉ ଲାଇଟ୍ର ବ୍ୟାକ୍ ଲାଇଟ୍ର ପଛପଟେ ଯେଉଁ ସିକ୍ରେଟ୍ ଚାମ୍ବର କରିଛନ୍ତି, ଏଥିରୁ ଜଣାପଡ଼ୁଛି ଏମାନେ ହେବିଚୁଆଲ୍ ଅଫେଣ୍ଡର।
କେତେ ମୂଲ୍ୟ କେତେ?
ମୂଲ୍ୟ ପ୍ରାୟ ଗଞ୍ଜେଇର ମୂଲ୍ୟ 5,50,000, ଆଉ ଆମର ଗାଡ଼ିର ମୂଲ୍ୟ ତ ପ୍ରାୟ 20ରୁ 30 ଲକ୍ଷ ଭିତରେ ଅଛି।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।